ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବୁଖାରୀବାବା ଅର୍ଡର ସାଲ୍ଲାଇ ପକ୍ଷରୁ ରେକର୍ଡ ରକ୍ତ ସଂଗ୍ରହ ଲାଗି ପ୍ରସ୍ତୁତି। ରକ୍ତଦାନ ମହତଦାନ, ରକ୍ତ ବଞ୍ଚାଏ ଦୁର୍ଲଭ ଜୀବନ, ଅର୍ଜନ କର କୋଟିଏ ପୁଣ୍ୟ, ସଫଳ କର ହେ ମାନବ ଜୀବନ। ଏ ଉକ୍ତିକୁ ସାଫଲ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଳେଶ୍ୱର ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ ଏସ୍ କେ ସାଜନ ଓ ତାଙ୍କ ପରିବାର। ବିଗତ ଦିନରେ ବ୍ୟକ୍ତିଗତ ପ୍ରଚେଷ୍ଟାରେ କ୍ରମାଗତ ମେଗା ରକ୍ତଦାନ ଶିବିର ଆୟୋଜନ କରି ପ୍ରଶଂସା ପାଇବା ସହିତ ତତ୍କାଳୀନ ଜିଲ୍ଲାପାଳଙ୍କଠାରୁ ସେ ସମ୍ମାନିତ ହୋଇଥିଲେ। ରକ୍ତ ଅଭାବରୁ କାହାର ଯେମିତି ମୃତ୍ୟୁ ନ ହେଉ ଓ ଜିଲ୍ଲାରେ 850ରୁ ଉର୍ଦ୍ଧ୍ୱ ଥାଲାସେମିଆ ରୋଗୀଙ୍କ ପାଇଁ ଏହି ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ ଶିବିର ଆୟୋଜନ କରୁଛନ୍ତି ବୋଲି ସେ କହିଛନ୍ତି। ଶୁକ୍ରବାର ଝାଡ଼େଶ୍ୱରପୁର ସ୍ଥିତ ମନ୍ନତ ବିଲ୍ଡିଂରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ମନୋରଞ୍ଜନ ଦାସ ସଭାପତିତ୍ୱ କରି ଶିବିରର ଆଭିମୁଖ୍ୟ ସଫଳତା ଲାଗି ସମସ୍ତଙ୍କ ମତାମତ ଲୋଡ଼ିଥିଲେ। ଆସନ୍ତା ମାସ ଡିସେମ୍ବର 8 ତାରିଖରେ ଦିବସବ୍ୟାପୀ ରକ୍ତ ସଂଗୃହୀତ ହେବା ସହିତ ରକ୍ତଦାତାଙ୍କ ଲାଗି ସମସ୍ତ ସୁବିଧା ଯୋଗାଇ ଦେବାକୁ ବୁଖାରୀବାବା ଅର୍ଡର ସାଲ୍ଲାଇ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ସାଜନଙ୍କ ପତ୍ନୀ ଜାହିରା ବିବି, ପରିବାରବର୍ଗ, ସହଯୋଗୀ ପ୍ରମୁଖ ମଞ୍ଚାସୀନ ହୋଇ ରେକର୍ଡ ୟୁନିଟ୍ ରକ୍ତ ସଂଗ୍ରହ କ୍ଷେତ୍ରରେ ଜଳେଶ୍ୱର ଟେକ୍ ହେଉ ବୋଲି ସମସ୍ତଙ୍କୁ ଅନୁରୋଧ କରିଥିଲେ। 1000 ୟୁନିଟ୍ ରକ୍ତ ସଂଗ୍ରହ ଅଭିଯାନକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଶେଷରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି ଓ ସାଜନ ଦମ୍ପତିଙ୍କୁ କମର୍ଦ୍ଧା ରକ୍ତଦାତା ସଂଘ ପକ୍ଷରୁ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
କିଛି ଲୋକଙ୍କୁ ଡାକିଛନ୍ତି, ଆସିକି ମୋ ସହିତ ମିଶନ୍ତି। ମୋତେ ସମସ୍ତେ କହିଲେ, ମୋର ବି ଗୋଟେ ଆଗ୍ରହ ବଢ଼ିଲା। ଯାଉ ସେଇ ସମୟରେ କି ସାଜନ ବାବୁ ସେ ଦୁଇଥର କ୍ୟାମ୍ପ କରିଛନ୍ତି ଏଠି, ଗୋଟେ ଥର 350 ୟୁନିଟ୍, 365 ୟୁନିଟ୍। ଆମର ସେତେବେଳର କଲେକ୍ଟର କିଏ, ସୁଦର୍ଶନ ଚକ୍ରବର୍ତ୍ତୀ, ତାଙ୍କ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ କହିଛନ୍ତି ଜଣେ ଇଣ୍ଡିଭିଜୁଆଲ ବୁଖାରୀବାବା ଗୋଟେ ଇଣ୍ଡିଭିଜୁଆଲ ଜଣେ ମାଲିକ, କିନ୍ତୁ ଦରଗାରେ କି ଯେଉଁ ହେଉଛି ମୁସଲିମ କମ୍ୟୁନିଟିର ଯେଉଁଟା ଦୁଃଖୀ ସମାଜ, ସେଟା ଗୋଟେ ଆସୋସିଏସନ୍। ଗୋଟେ ଆସୋସିଏସନ୍ ଆଉ ଜଣେ ବ୍ୟକ୍ତି ଭିତରେ ଫରକ ଅଛି। ଜଣେ ବ୍ୟକ୍ତି ଯଦି 405 ୟୁନିଟ୍ ରକ୍ତ କରିପାରିଲା, ସେ ସେଇଟା ସେଇ ଯେଉଁ ବୁଖାରୀବାବାର 600 ୟୁନିଟ୍କୁ, ଆମର ଦରଗାର 600 ୟୁନିଟ୍କୁ, ଏଇଟା ନିଶ୍ଚିତ ଭାବରେ ବହୁତ ବଳିଷ୍ଠ ଏଇଟା। ଏବଂ ସଭାପତି ହିସାବରେ ବୁଖାରୀବାବା ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଅତୀତର ଅଭିଜ୍ଞତାକୁ ଭିତ୍ତି କରି ଏଥର ଯେଉଁ 1000 ୟୁନିଟ୍ର ଟାର୍ଗେଟ୍ ନିଆହେଇଛି, ଏହା ନିଶ୍ଚିତ ପୂରଣ ହେବ। ଜିଲ୍ଲାର ସମସ୍ତ ରକ୍ତଦାତା ସଂଗଠନକୁ ଆମେ ନିମନ୍ତ୍ରଣ ଜଣାଇଛୁ ଏବଂ ସମସ୍ତେ ସେଦିନ 9ଟା ବେଳକୁ ଆସିକରି ଏଠାରେ ରକ୍ତଦାନ କରିବେ ଏବଂ ଏହା ଗୋଟେ ଆମ ଜିଲ୍ଲାରେ ରେକର୍ଡ ସୃଷ୍ଟି କରିବ, 1000 ୟୁନିଟ୍ ରକ୍ତ ସଂଗ୍ରହ କରିବ।
ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛନ୍ତି, କ'ଣ କହିବେ ତା ଉପରେ?
ଆଜି ମେଗା ରକ୍ତଦାନ ତ ନେଇ ସମ୍ମିଳନୀ କରିବା ଉଦ୍ଦେଶ୍ୟ ଯେଉଁ କି ପୂର୍ବରୁ ବୁଖାରୀ ଅର୍ଡର ସପ୍ଲାଇ ରକ୍ତଦାନ ଶିବିର କରିଆସିଛି ଏବଂ ଅନେକ ଲୋକଙ୍କ ରକ୍ତଦାନ ରକ୍ତ ଆବଶ୍ୟକୀୟ ପୂରଣ କରିଛି। ଆଜି ସେଇ ବାର୍ତ୍ତାରେ ସମ୍ମାନିତ ସମ୍ମିଳନୀ ମୁଁ କରିଛି, ଯେଉଁ ଡିସେମ୍ବର 8 ତାରିଖ ଆସନ୍ତା 2024 ରବିବାର ଦିନ ରକ୍ତଦାନ ଶିବିର ଜଳେଶ୍ୱର ଫେଡେରାଲ ବ୍ୟାଙ୍କ ସାଇଡ଼ର ମନ୍ନତ ବିଲ୍ଡିଂରେ ଉପସ୍ଥିତି ହେବ। ସମସ୍ତେ ରକ୍ତ ଦେବା ରକ୍ତଦାତାଙ୍କୁ ମୋର ଅଭିନନ୍ଦନ। ମୋର ତାଙ୍କୁ ସକାଳ 9ଟା ଘଟିକା ସମୟରେ ଆସିକି ରକ୍ତ ଦେଇ ମହତ୍ତ୍ୱପୂର୍ଣ୍ଣ।
କେତେ ୟୁନିଟ୍ କରିବାର ଆପଣଙ୍କର ଲକ୍ଷ୍ୟ ଅଛି?
ଏଥରେ ଆମେ 1000 ୟୁନିଟ୍ ଲକ୍ଷ୍ୟ ରଖିଛୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ରକ୍ତଦାନ ଦେଉନ୍ତୁ ଆଉ 1000 ୟୁନିଟ୍ ଆମେ କରିବୁ ଲକ୍ଷ୍ୟ ରଖିଛୁ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।